ପାଣି ନଷ୍ଟ ହେବାରୁ ବଞ୍ଚାଇବା ପାଇଁ ଚଣ୍ଡିଗଡ଼ ନଗର ନିଗମ ବଡ଼ ନିଷ୍ପତ୍ତି ନେଇଛି। ଏବେ ପାଣି ନଷ୍ଟ କରିଥିବା ଲୋକଙ୍କ ଉପରେ ଚଣ୍ଡିଗଡ଼ ମହାନଗର ନିଗମ 5000 ଟଙ୍କାର ଫାଇନ୍ ଲଗାଇବ। ଅପ୍ରେଲ 15ରୁ ଏହାର ଶୁଭାରମ୍ଭ କରାଯିବ। ଗ୍ରୀଷ୍ମ ଆରମ୍ଭରୁ ହିଁ ପାଣି ପାଇଁ ହାହାକାର ଦେଖିବାକୁ ମିଳୁଛି। ପାଣି ନଷ୍ଟ ହେବାରୁ ବଞ୍ଚାଇବା ପାଇଁ ଚଣ୍ଡିଗଡ଼ ମହାନଗର ନିଗମ ପକ୍ଷରୁ ଏଭଳି ପଦକ୍ଷେପ ଆରମ୍ଭ କରାଯାଉଛି। ଚଣ୍ଡିଗଡ଼ରେ ଯଦି ଏବେ କେହି ପାଣି ନଷ୍ଟ କରୁଥିବା ଦେଖାଯାଏ, ତେବେ ସେ 5000 ଟଙ୍କା ଫାଇନ୍ ଗଣିବେ। ଚଣ୍ଡିଗଡ଼ ମହାନଗର ନିଗମ ଏହି ଅଭିଯାନକୁ ସଫଳ କରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରିଛି, ଯେଉଁ ଟିମ୍ ପାଣି ନଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ପାଣି ପାଇପ୍ ଲାଇନ୍ରେ ସିଧାସଳଖ ବୁଷ୍ଟର ପମ୍ପ ଲଗାଉଛନ୍ତି, ସେମାନଙ୍କର ମଧ୍ୟ ଚାଲାଣ କଟାଯିବ। ଯଦି କାହା ଛାତ ଉପରେ ନିର୍ମିତ ଟାଙ୍କିରୁ ପାଣି ବହୁଥିବା ଦେଖିବାକୁ ମିଳେ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।